ହ୍ୟାଲୋ, ହାଇ, ନମସ୍କାର, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆଉ ଦେଖନ୍ତୁ, ମୁଁ ବହୁତ ଦିନ ପରେ ମୋ ଗଡରେଜଟା ଟିକେ ସଜାଡ଼ିଛି, ମାନେ ଓନ୍ଲି ଗଡରେଜ କିଛି ପାର୍ଟ। ସେଥିରେ ମୁଁ ଏତେ ଥକିଗଲି କ'ଣ କହିବି, କାରଣ ମୁଁ ଜିନିଷ ଗୁଡ଼ା ସବୁବେଳେ ଏପଟ ସେପଟ ରଖେ। ଆଉ ଅଭିନବ ନା ବହୁତ ହି ବଢ଼ିଆ ସେ ରଖନ୍ତି। ମୋର ଆକ୍ଚୁଆଲି ଡ୍ରେସ୍ ବହୁତ, ସେଇଥିପାଇଁ। ତ ଆଜି ମୁଁ ଶାଢ଼ୀ ସିଲେକ୍ସନ୍ କରୁଛି, କାରଣ ମୁଁ କୁଆଡ଼େ ଗୋଟେ ଯାଉଛି। ତ ମୁଁ ଡିସାଇଡ଼୍ କରିପାରୁନଥିଲି। ତାପରେ ଫାଇନାଲି ମୁଁ ଡିସାଇଡ଼୍ କଲି ଗୋଟେ ସିମ୍ପଲ୍ କଟନ୍ ଶାଢ଼ୀ। ମୁଁ ସିମ୍ପଲ୍ ଶାଢ଼ୀ ଚୁଜ୍ କରେ ସବୁବେଳେ, ମୋତେ ବିଲକୁଲ ଝକମକ ପସନ୍ଦ ଆସେନି, କିନ୍ତୁ କଲରଫୁଲ୍ ଥାଏ। ତ କିଛି ଲୁକ୍ଟା ମୋର ଏମିତି ଆସିଲା। କେମିତି ଲାଗୁଛି ଆପଣମାନେ କହିବେ ମୋତେ। କ'ଣ ଖୋଜୁଛ?
ଇଟା ଲିପଷ୍ଟିକ୍।
ଓ ମାଇ ଗଡ୍, ମାଇ ଲିପଷ୍ଟିକ୍ ୟୁଜ୍ କରେ, ବେବି ବାଲା ନା? ହଁ, ଏଇଟା ମୁଁ ଆଣିକି ତମକୁ ଦେଇଥିଲି L18ର ବୋଧେ। ତମେ ଥରେ ବି ୟୁଜ୍ କରିଛ?
ଇଟା ବେବି ବାଲା ଅଛି କି? ଇଟା ବେବି ବାଲା ଅଛି କି?
ନେଇ ନଈ, କିନ୍ତୁ ତୁମେ এখন কিনেছিলে ନା ତମେ?
ଇଟା ବେବି ବାଲା ଅଛି ଆମେ।
ହଁ, ଭେରି ଗୁଡ୍। ବାପରେ, ସେ ସବୁ ଜାଣିଛି ମା। କେମିତି ରେଡ଼ି ହେଇଛି ଦେଖ ତ। ତ ଆମେ ରେଡ଼ି ହେଇସାରିଲୁଣି, ଅଫକୋର୍ସ ଟିକେ ଲେଟ୍ ହିଁ ଅଛୁ। ତ ଏବେ ରାତି 9ଟା ବାଜିଗଲାଣି ଆଉ ଆମେ ଏବେ ଯାଉଛୁ ଶୀତଳ ଷଷ୍ଠୀକୁ, ୟାନି କି ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଶୀତଳ ଷଷ୍ଠୀଟା ବହୁତ ହି ବଡ଼ ଆକାରରେ ପାଳନ କରାଯାଏ। ମୋର ମନେ ଅଛି ସମ୍ବଲପୁରରେ ବି ବହୁତ ବଢ଼ିଆ ସେ ହୁଏ ଆଉ ମୋତେ ବହୁତ ଥର ଡାକିଥିଲେ, ବଟ୍ ମୁଁ କେବେ ବି ଯାଇନି। ସୁନ୍ଦରଗଡ଼ ମୁଁ ଖରିଆରରେ ଯାଇଛି। ଖରିଆରରେ ମୁଁ ପ୍ରସାଦ ଖାଇଥିଲି। ମୋର ମନେ ଅଛି ଆମ ମନ୍ଦିରରେ ଶିବ ପାର୍ବତୀ ବାହାଘର ହେଇଥିଲା ଯେତେବେଳେ, ସେତେବେଳେ ମୁଁ ଏହାର ମହତ୍ୱଟା ଏତେ ବୁଝିପାରିନଥିଲି, ବଟ୍ ସୁନ୍ଦରଗଡ଼ ଆସିଲା ପରେ ମୁଁ ବେଶୀ ବୁଝିପାରୁଛି, because ବହୁତ ଧୁମଧାମରେ ହୁଏ। ଆଜି ଦୁଇଟା ଜାଗାରେ ହେଉଛି, ତ ଦୁଇଟା ଜାଗାରେ ଆମେ ଇନଭାଇଟ୍ ଅଛୁ, କିନ୍ତୁ ଆମେ ଝିଅ ଘର ଆଡ଼ୁ ଅଛନ୍ତି, ଅଗ୍ରୱାଲ ଜୁଏଲର୍ସ ଯେଉଁ ଅଛନ୍ତି ସେମାନଙ୍କ ଆଡ଼ୁ କାର୍ଡ଼ ଆସିଛି। ତ ଆମେମାନେ ଫିଲହାଲ ସେମାନଙ୍କର ଯେଉଁ ଭବନରେ ମଣ୍ଡପରେ ସେମାନେ ବାହାଘର କରୁଛନ୍ତି, ଆମେ ସେଠିକି ଯାଉଛୁ। ଶିବ ପାର୍ବତୀଙ୍କ ବାହାଘର ପୁରା ମାନେ ରୀତିମତ ବାହାଘର ଯେମିତି ହୁଏ ସେମିତି ହେଉଛି। ଆଉ ତ ଅଭିନବର ବହୁତ ଇଚ୍ଛା ଅଛି କି କେବେ ଗୋଟେ ସିଏ ବି ଥିଲା,
ଥିଲା। ଆମର ଇଚ୍ଛା ଥିଲା ଥରେ ବହୁତ ଆଗରୁ କି ଝିଅ ଘର ମାନେ ଶୀତଳ ଷଷ୍ଠୀରେ ଝିଅ ଘର ହବା, ସେଥିଲାଗି ଗଡ ବ୍ଲେସ୍ଡ ବି।
ହଁ, ଗୋଟେ ଝିଅଟେ ଦେଇଦେଲେ ତମକୁ। ବଟ୍ ଫେର ବି ଯଦି ଭଗବାନ ସେତିକି ସାମର୍ଥ୍ୟତା ଦେବେ, ତାହେଲେ ନିଶ୍ଚୟ ସେଟା ଆମର ଭାଗ୍ୟରେ ଥିଲେ ନିଶ୍ଚୟ ହବ।
ଭାଗ୍ୟ ଥିଲେ।
ଭାଗ୍ୟରେ ଥିଲେ, ମାଙ୍କ ଆଶୀର୍ବାଦ ଥିଲେ ହବ। ତ ଚାଲନ୍ତୁ ଯିବା, ଆଉ ଯାହା କିଛି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆଜି ତ ଯେମିତି ମାନେ ଝଡ଼ ତୋଫାନଟେ ହେଇଥିଲା ନା ପୁରା।
ଏରକମ ଜଲ୍ଦି ଧୋଇଲେ କିଛି ଲାଭ ନାଇଁ। ପାଏନ୍ ଥି ଧୋଇଲେ କିଛି ନାଇଁ। ପାଏନ୍ ଥି ଧୋଇଦବୁ, 15 ମିନିଟ୍ ପରେ ଫେର୍ ଏନ୍ତା ହେଇଯିବା। ପୁରା ସାବୁନ ସାମ୍ପୁ ଲଗେଇକିରି ରଗଡ଼ିଲେ ସଫା ହବା, ଫେର୍ ବର୍ଷା ହେଲେ ଫେର୍ ଏନ୍ତା ହେଇଯିବ।
ହଁ, ନାଇଁ, ଆଜି ବହୁତ ଡଷ୍ଟ ବି ହେଇଥିଲା। ଫେର ବର୍ଷା ଆଜି ଆନ୍ଧି ତୁଫାନ ଡଷ୍ଟ ମାନେ ନା ଆସତେ କ୍ୟା?
ଦେଖିଥିଲି।
ବାହାରେ ବି ବହୁତ ଗାଡ଼ି ଲାଗିଥିଲା। ଆଉ ଦେଖନ୍ତୁ, ଗୋଟେ ଝିଅ ବାହାଘର ଯେମିତି ହୁଏ ତାଠୁ ଅଧିକା ମାତ୍ରାରେ ସେମିତି ହଉଛି। ଦେଖନ୍ତୁ କେତେ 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 ଲୋକ ବି ଯାଉଛନ୍ତି, କେତେ ଗାଡ଼ି ସବୁ ଥୁଆ ହେଇଛି।
ଏନା ଢୁକେଇ ନିବେ ଗାଡ଼ି ଉତର।
ମୁଁ ତ କହିଲେ ଗାଁଠୁ କାଲ ତମେ ଚାଲ ବାହାରେ ପାର୍କ କର।
ନାଇଁ କେନ୍ସି ଆଗେ।
ତ ଆପଣମାନେ ଯେମିତିକି ଜାଣିଲେ କି ଆମେ ଝିଅ ଘରକୁ ଫାଷ୍ଟ ଯାଉଛୁ। ତ ଝିଅ ଯିଏ ହେଇଛନ୍ତି ସିଏ ଏଥର ଦୀପକ ଅଗ୍ରୱାଲ ହେଇଛନ୍ତି, ମାନେ ଦୀପକ ଭାଇ ଯିଏକି ଅଗ୍ରୱାଲ ଜୁଏଲର୍ସର ଓନର। ତାଙ୍କୁ ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖିବି। ଆଉ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ନା ଦେଖିକିନା ବହୁତ ବେଶୀ ଖୁସି ହେଇଗଲି। ମାନେ ଯେମିତି ଆଜିକାଲି ପ୍ରି ୱେଡ଼ିଂ ସୁଟ୍ ହୁଏ, ବଟ୍ ସେମିତି ତ ହେଇପାରିବନି ଶିବ ପାର୍ବତୀ ମାତାଙ୍କର। ତ ତାଙ୍କର ଯେତିକି ବଢ଼ିଆ ବଢ଼ିଆ ଫଟୋଜ୍ ଗୁଡ଼ାକ ଅଛି ନା, ସବୁ ସାଇଡ଼୍ ସାଇଡ଼୍ରେ କରାହେଇଥିଲା, ରଖା ହେଇଥିଲା। ଆଉ ମାନେ ସତ କହିବାକୁ ଗଲେ ଖର୍ଚ୍ଚ ବି ସେ ଖୋଲିକିନା କରିଛନ୍ତି, ନହେଲେ ଏତେ ସୁନ୍ଦର ଆଉ ବହୁତ ସୁନ୍ଦର ଭାବରେ ହେଇଛି। ତ ଏଇଟା ମାନେ ମନ ଯାହାର ଖୋଲା ନଥିବ ନା, ସେ କେବେ ବି କରିପାରିବନି। ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ଦେଖନ୍ତୁ ଚାରିଆଡ଼େ। ଆଉ ଏଇ ଯେଉଁ ଶଙ୍କର ମ୍ୟାରେଜ୍ ହଲ୍ଟା, ଏଇଟା ନା ଟିକେ ଚେଞ୍ଜ ବି ହେଇଯାଇଛି, ମାନେ ଟିକେ ତାକୁ ଭିତରୁ ଟିକେ ରିନୋଭେଟ୍ କରାହେଇଛି। ଏଇ ବାହାରେ ଦେଖନ୍ତୁ ଛୁଆମାନଙ୍କ ଖେଳିବା ପାଇଁ କରାହେଇଯାଇଛି, ଟିକେ ପାର୍କ ଟାଇପ୍ର କରାହେଇଯାଇଛି। ଆଉ ସେଠି ବି ଲଗେଇ ହେବ ଷ୍ଟାର୍ଟର ଆଇଟମ୍। ଆଉ ଏଇଟା ହେଲା ହଲ୍ଟା। ତ ଦୁଇଟା ହଲ୍ ଥିଲା, ବଟ୍ ଏବେ ତାକୁ ଗୋଟେ କରାହେଇଯାଇଛି, ଯେଉଁଟାକି ମାନେ ବହୁତ ବେଶୀ ସ୍ପେସିୟସ୍ ଲାଗୁଛି। ଆଉ ବାପରେ, କି ଲମ୍ବା ଲାଇନ୍! ମାନେ ଏତେ ବଡ଼ ଲାଇନ୍ ଥିଲା, ମାନେ ମୋ ମତରେ ତ 3-4 ହଜାର ଲୋକ ଥିବେ ହିଁ ଥିବେ, ଆଉ ସବୁ ପ୍ରସାଦ ପାଇବା ପାଇଁ ଏକଦମ ଡିସିପ୍ଲିନ୍ ୱେରେ। ଆଉ ଦେଖନ୍ତୁ, ଏଇଟା ହେଲା ଷ୍ଟେଜଟା। ମୁଁ ପାଖରୁ ଯାଇକି ଭିଡ଼ିଓ ନେଇଥିଲି। ଏଇଠି ଶିବ ପାର୍ବତୀ ବସିଥାନ୍ତେ, ବଟ୍ ଶିବ ଠାକୁର ଆସିଲେ ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ବୋଧେ ମଣ୍ଡପ ପାଖକୁ ନେଇକିନା ତାଙ୍କର କାର୍ଯ୍ୟକ୍ରମ ସବୁ କରାହେବ, ତାଙ୍କୁ ତ ଆଉ ବସାଇ ପାରିବେନି। ବଟ୍ ତାଙ୍କ ପାଇଁ ବି ଷ୍ଟେଜ୍ କରାହେଇଛି। ଆଉ ଏ ଦେଖନ୍ତୁ ଡେକୋରେସନଟା, ମାନେ ମୋତେ ଭଲ ଲାଗିଲା, ବହୁତ ସିମ୍ପଲ୍ ଆଉ ଯେମିତି କରିବା କଥା କରାହେଇଛି। ଲୋକ ବହୁତ ମାତ୍ରାରେ ଥିଲେ ଆଉ ବହୁତ ଭଲ ଲାଗୁଥିଲା କି ଡିସିପ୍ଲିନ୍ ୱେରେ ସମସ୍ତେ ମାନେ ଖାଇବା ପ୍ରସାଦ ନେଇକି ସମସ୍ତେ ଯାଉଥିଲେ। ଆଉ ଏଇଟା ଦେଖନ୍ତୁ, ମୁଁ ଖୋଜି ଖୋଜି ପହଞ୍ଚିଗଲି ମଣ୍ଡପ ପାଖରେ। ଆଚ୍ଛା, ମୋ ମାଇଣ୍ଡରେ ଚାଲିଥିଲା କି ନିଶ୍ଚୟ ଝିଅ ତ ଥିବ, ମାନେ ପାର୍ବତୀ ମାତା ତ ନିଶ୍ଚୟ ଥିବେ, ନିଶ୍ଚୟ ଥିବେ, ମୋ ମାଇଣ୍ଡରେ ଥିଲା, କାରଣ ଝିଅ ଘର ମାନେ ହଳଦୀ ହଳଦୀ ସବୁ ରସମ ହେଇଥିବ। ଏଇ ବେଦୀଟାକୁ ଦେଖନ୍ତୁ, ଏଇ ଯେଉଁ ବେଡ଼ସିଟ୍ ଅଛି ନା, ମୋତେ ଏଇଟା ଏତେ ଆର୍ଟିଷ୍ଟିକ୍ ଲାଗିଲା। ମୋତେ ଏଇ ଭିଡ଼ିଓଟା ମୁଁ ନେଲି, ସର୍ଟଟା ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁ ପୂଜାରୀ ବି ପୂଜା କରୁଛନ୍ତି ନା, ସିଏ ସୁନ୍ଦରଗଡ଼ର ସବୁଠୁ ପୁରୁଣା ପୂଜାରୀ ନନା ବୋଲି ମୋତେ ଅଭିନବ କହୁଥିଲେ। ଆଉ ତିନି ଚାରି ଜଣ ଥିଲେ ନନା।
ଆଉ ଏଇଠି ଦେଖନ୍ତୁ, ଏଇଠି ରୋଷେଇ ବାସ ଚାଲିଛି ଆଉ ଭଣ୍ଡାରା ଯେଉଁଟା କୁହନ୍ତି, ଆଉ ପୁରା ସିରିଏଲି ଲାଇନ୍ ଅନୁସାରେ ଗୋଟିଏ ଜାଗାରେ ହିଁ ଅଛି। ଆଉ ଷ୍ଟାର୍ଟରଟା ବାହାରେ ମାନେ ଲେଫ୍ଟ ସାଇଡ଼୍ରେ ଥିଲା, ଆଉ ଏଇଟା ମେନ୍ କୋର୍ସ ଥିଲା। ଆଉ ବହୁତ ସୁନ୍ଦର ଭାବେ ବଡ଼ ଲାଇନ୍ ଥିଲା। ମୁଁ ଦେଖିକି ଡରିଗଲି। ମୁଁ କହିଲି, ଭାଇ, ମୁଁ ଏବେ ଖାଇପାରିବିନି, ପ୍ରସାଦ ଦେବିନି, ଯଦି ହେବ ମଝିରେ ଇସୁକୁ ଟିକେ ଖୁଆଇଦେବା, କିନ୍ତୁ ଆମେ ଲାଷ୍ଟରେ ଖାଇବା, କାରଣ ଆମେ ଲେଟ୍ରେ ଆସିଛୁ। ମାଇଣ୍ଡରେ ଥିଲା କି ଆମେ ଲେଟ୍ରେ ହିଁ ଯିବୁ। ଆଉ ଏଇଟା ହେଲା ଖଟୁଲିଟା। ଏଠି ଶିବ ଭଗବାନ ଆସିଲେ, ଠାକୁର ଆସିଲେ, ସିଏ ରହିବେ ବୋଧେ, କାରଣ ପାର୍ବତୀ ମାତା ତ ଭିତରେ ଥିଲେ। ଆଉ ଇଏ ଦେଖନ୍ତୁ ଆମ ମାଆଙ୍କୁ। ସତ କହିବାକୁ ଗଲେ ନା, ଏତେ କ୍ଲୋଜ୍ରୁ ମୁଁ କେବେ ବି ପାର୍ବତୀ ମାତାଙ୍କୁ ଦେଖିନଥିଲି, ଆଉ ସେ ସୌଭାଗ୍ୟ ବି ପାଇନଥିଲି କି ଏତେ ସୁନ୍ଦର ଫଟୋ ଭିଡ଼ିଓ ନେଇପାରେ। ଆଉ ବହୁତ ମାତ୍ରାରେ ଲୋକ ଆସୁଥିଲେ। ଦେଖନ୍ତୁ, ମାନେ ଠାକୁରଙ୍କୁ କିଏ ଫୁଲ ଚଢ଼ଉଥିଲେ, କିଏ ଶାଢ଼ୀ କପଡ଼ା, ଯାହା ଇଚ୍ଛା, ମାନେ ଯେମିତି ଦିଆଯାଏ। ତ ଆମେ ବି ସେମିତି ନେଇଥିଲୁ କିଛି ଚଢ଼େଇବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ସେ ଗୋଲାପ ଫୁଲ ଗୋଟେ ଗୋଟେ ସଜାଉଥିଲେ, ମନଟା ପୁରା ଖୁସି ହେଇଯାଉଥିଲା ମୋର ଦେଖିକିନା। ମାନେ ବହୁତ ବେଶୀ, ମାନେ ମୋତେ ଏତେ ବେଶୀ ଏକ୍ସାଇଟେଡ଼ ବି ଥିଲି, ଆଉ ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସି ଥିଲି ଦେଖିକିନା ଏସବୁ ଜିନିଷ। ଆଉ ଯେମିତି ଝିଅ ବାହାଘରରେ ହୁଏ, ଏଠି ଦେଖନ୍ତୁ ନଡ଼ିଆ, କଦଳୀ, ସବୁ ସାମଗ୍ରୀ ଗୁଡ଼ାକ, ଫ୍ରୁଟ୍ସ ବଗେରା ରଖା ହେଇଥିଲା, ଯେଉଁଟାକି ମାନେ ମୁଁ ଟିକେ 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 କ୍ଲିପ୍ସ ନେଇଗଲି, ମୋର ତ ଆଇଡ଼ିଆ। ଆଉ ଏଠି ଦେଖନ୍ତୁ, ସେ ଯେଉଁ ଷ୍ଟିଲ୍ର ଥାଏ ମୋଦକ, ଲଡୁ, ଯେଉଁଟା ଝିଅ ଭାରରେ ବୋଧେ ଯିବ ସେଗୁଡ଼ାକ। ଆଉ କେତେ ସୁନ୍ଦର ଚକାଚକ ହେଇକିନା ସଜା ହେଇଥିଲା, ଆଉ ସମସ୍ତେ ନା ଏକଦମ ଚକାଚକ ରେଡ଼ି ବି ହେଇଥିଲେ। ମାନେ ଦୀପକ ଭାଇଙ୍କ ଘର ଲୋକ ହୁଅନ୍ତୁ ବା ଯେତିକି ବି ଫ୍ୟାମିଲି ଗୁଡ଼ା ଅଛନ୍ତି। ମୁଁ ଟିକେ ମୋତେ ଲାଗିଲା ମୁଁ ସିମ୍ପଲ୍ ଏକଦମ ଆସିଯାଇଛି ବୋଲି। ଆଉ ଏଇଟା ହେଲେ ପଣ୍ଡିତ। ଧୀରେ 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 କାର୍ଯ୍ୟକ୍ରମ ଗୁଡ଼ାକ ଆରମ୍ଭ ହେଉଛି। ଆଉ ଇଏ ହେଲା ମୋ ରୋଟରୀ ଫ୍ରେଣ୍ଡସ୍ କିଛି, ମାନେ ଲାଡ଼ି ଭୈୟା ଅଛନ୍ତି। ଆଉ ମୁସ୍କାନ ମ୍ୟୁଜିକ୍ ସେଣ୍ଟର ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି। ଏଇ ଫୋନ୍ ବି ମୁଁ ତାଙ୍କଠୁ କିଣିଛି। ଇଏ ହେଲେ ସେଇ ଭୈୟା। ତ ଲାଡ଼ି ଭାଇ କହିଲେ କି ଇଜି ଆମର ଗୋଟେ ଫଟୋଟେ ନିଅ। ମୁଁ ନା ଆକ୍ଚୁଆଲି ଭିଡ଼ିଓ ନେଇଗଲି, ପରେ ଫଟୋ ଉଠେଇଲି। ଆଉ ତାପରେ ଆମେ ବସିଲୁ ଟିକେ ସମସ୍ତଙ୍କ ସହିତ କଥାବାର୍ତ୍ତା କରିକି। ମୁଁ କହିଲି ଚାଲ ଟିକେ ବାହାରେ ବସିବା, ଇସୁ ଖେଳିବ କହୁଛି ଦୋଳିରେ। ଆଉ ଏଠି ବାସ୍ ବସିଥିଲି। ତାପରେ ଅଭିନବ ଫେସବୁକ୍ ଓପନ୍ କରିକି ଗୋଟେ ବଢ଼ିଆ ଜିନିଷଟେ ମୋତେ ଦେଖେଇଲେ। ଆଉ ଏଇଟା ଦେଖନ୍ତୁ, ଲାଇଭ୍ ଚାଲିଥିଲା, ମାନେ ଯେଉଁ ଶିବ ଠାକୁର ଆସିବାର ଥିଲା ଏଠିକି, ତ ତାଙ୍କର ପ୍ରୋସେସନଟା ମୋତେ ଭିଡ଼ିଓରେ ଲାଇଭ୍ କରିଥିଲେ ଜଣେ, ତ ଅଭିନବ ମୋତେ ସେଇଟା ଫେସବୁକ୍ରେ ଦେଖେଇଥିଲେ। ତ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଫଟୋ ହିଁ ଆସିଲା ଆଗ, ଆଉ ସିଏ ହିଁ ଥିଲେ ଲାଇଭ୍ କରିଥିଲେ ତାଙ୍କ ଫୋନ୍ରୁ, ଇଏ ଦିନେଶ ଭାଇ ବୋଧେ। ଆଉ ବହୁତ ବହୁତ ସୁନ୍ଦର ଲାଗିଲା ମୋତେ ଦେଖିକିନା ନା, ଏତେ ଖୁସି ଲାଗୁଥିଲା। ମୁଁ କହିଲି ଅଭିନବ ଦେଖ ତ, ଚାଲ ଆମେ ଟିକେ ବର ଘର ଯାଇପାରିବାନି କି, ଟିକେ ବରାତିରେ ମିଶି ପାରିବାନି କି? ଆଉ ଇଏ ଆଉ ଗୋଟେ ଜାଗାର, କାରଣ ସୁନ୍ଦରଗଡ଼ ଦୁଇ ଦୁଇଟା ଜାଗାରେ ହେଉଥିଲା, ମୁଁ ଯେମିତିକି ଆପଣମାନଙ୍କୁ କହିଲି। ତ ଆଉ ଗୋଟେ ଜାଗାରେ ଏଇଟା ବରଙ୍କର ଭିଡ଼ିଓଟା ଲାଇଭ୍ ଭିଡ଼ିଓ ଜଣେ ଛାଡ଼ିଥିଲେ। ମାନେ ଏଇଠି ଦେଖନ୍ତୁ ତାଙ୍କୁ ନା, ଯେମିତି ଆମେ ବରକୁ ମାନେ ଆସିଲା ପରେ, ଝିଅ ଘର ଆସିଲା ପରେ ଯେମିତି ଗାଲ ସେକିକି welcome କରାଯାଏ, ମାନେ ତାଙ୍କ କଲଚର ତାଙ୍କ ରିଚୁଆଲ ଅନୁସାରେ ସେ ତାଙ୍କ ବୋଧେ ଏଇଟା ଜୋଇଁକୁ ଏଣ୍ଟ୍ରି କଲାବେଳେ ଆଇନ ମାନେ ଶିବ ଠାକୁରଙ୍କୁ ପ୍ରବେଶ କଲାବେଳେ ତାଙ୍କ ଗାଲକୁ ଏମିତି ପାନପତ୍ରରେ ସେକାଯାଏ। ଯେଉଁ କଲଚର ଅଛି ସେଠି ସେମିତି କରାଯାଏ, ଦୀପ ଧୂପ ଦେଇକି ଭିତରକୁ ଅଣାଯାଏ। ତ ସେଟା ଚାଲିଥିଲା। ମାନେ thank you very much କି ଆପଣମାନେ ଲାଇଭ୍ ଛାଡ଼ୁଥିଲେ, ମାନେ ଦେଖି ଦେଖିକି ମୋତେ ମାନେ ବହୁତ ଖୁସି ଲାଗିଲା। ଆଉ ଏଇଟା ଆଉ ଗୋଟେ ଜାଗାର ଭିଡ଼ିଓ ଥିଲା ଯେଉଁଥିରେ କି ବାହାଘର ବୋଧେ ମାନେ ଚାଲିଥିଲା, ସେଠି ବନ୍ଦାପଣା ହେଉଥିଲା। ଏଇଟା କୋଷ୍ଟାଲ ସାଇଡ଼୍ର, ୟାନି କି ମୋତେ ଲାଗୁଛି କି ବାହାରର ସେଠିକାର ଭିଡ଼ିଓ ଥିଲା, ଲାଇଭ୍ ଭିଡ଼ିଓ ଥିଲା, ଜଣେ କିଏ ଛାଡ଼ିଥିଲେ। ତ ଅଭିନବ ଯେମିତି ଦେଖାଉଥାନ୍ତି ନା, ମୋର ଏକ୍ସାଇଟମେଣ୍ଟ ଧୀରେ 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 ବଢ଼ୁଥିଲା। ମୁଁ କହିଲି ଚାଲ ଚାଲ ଟିକେ ବାହାରକୁ ଯିବା, ଦେଖିବା ପ୍ରସେସନଟା କେମିତି କ'ଣ। ଇଏ ହେଉଛନ୍ତି ସେଇ ଭୈୟା ଯାହାଙ୍କର କି ଯିଏ ଝିଅ ଘର ହେଇଛନ୍ତି। ତ ଇଏ ବାବାଙ୍କୁ ନମସ୍କାର କରୁଛନ୍ତି। ତ ମୁଁ କହିଲି ଚାଲନ୍ତୁ ଆପଣଙ୍କର ଗୋଟେ ସର୍ଟ କ୍ଲିପ୍ଟେ ନେଇଯିବି, ଆଉ ଭାବିର ତ ମୁଁ ନେଇପାରିଲିନି। ଆଉ ତାପରେ ମୁଁ କହିଲି ଅଭିନବ ଚାଲ ଚାଲ ଚାଲ, ତ ବାସ୍ ସ୍ୱାମୀ ସ୍ତ୍ରୀ ବାହାରିଗଲୁ। ଆଉ ଏଇଠି ଲାଇଟ୍ ଅଫ୍ ଥିଲା, ମୁଁ ତାର ବି ସର୍ଟ ନେଇଛି। ଆଉ ଦେଖନ୍ତୁ ପ୍ରସେସନଟା କେତେ ଲମ୍ବା ଥିଲା। ଏଇଟା ଆମ ଜଗନ୍ନାଥ ମନ୍ଦିର। ଆମେ ଚାଲି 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 ପଳେଇଲୁ, ପାଖ ହିଁ ଅଛି, କିନ୍ତୁ ନା ସ୍ଲୋ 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 ଆସୁଥିଲେ ଅଟକି ଅଟକି। ଆଉ ଏଇଠି ଦେଖନ୍ତୁ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ବାଜେ, ୟାକୁ କହନ୍ତି ନିଶାନ, ତାସା, ଢୋଲ, ମହୁରୀ। ମାନେ ଆମ ଆଡ଼େ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ନିଶ୍ଚୟ ବାଜେ। ଆଉ ଏଇଟା ବାଜିଲା ମାନେ ନା ଗୋଡ଼ ଆପଣ ଅଟକେଇ ପାରିବେନି, ବହୁତ ଇଚ୍ଛା ହେବ ଆପଣଙ୍କୁ ଡ୍ୟାନ୍ସ କରିବା ପାଇଁ। ତ ଏଇ ଯେଉଁ ପ୍ରୋସେସନଟା ଥିଲା ନା, ଏଇ ଦେଖନ୍ତୁ ତିନି ପ୍ରକାର ଡିଭାଇଡ଼ ହେଇଥିଲା। ଆଗ ଡିଜେ ବିଜେ ବାଜୁଥିଲା, ତାର ବି ଆପଣଙ୍କୁ କିଛିଟା କ୍ଲିପ୍ସ ଦେଖେଇବି। ତାପରେ ନିଶାନ, ତାସା ସେଗୁଡ଼ାକ ସବୁ ବାଜୁଥିଲା। ତାପରେ ଏଇଟା ନା ଆମର ଯେଉଁ ସଂକୀର୍ତ୍ତନ ହୁଏ ବା ଶିବ ଭଗବାନଙ୍କ ନାଁ ଧରି ଜପି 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 ଯେଉଁଟା। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ପ୍ରୋସେସନକୁ। ଆଉ ଏଇ ଯେଉଁ ଶିବ ଭଗବାନଙ୍କର ପାଲିଙ୍କି ଥିଲା, ୟାନି କି ଆମର ଯେଉଁ ବର ଅଛନ୍ତି ତାଙ୍କର ଯେଉଁ ପାଲିଙ୍କି ଥିଲା, ସେଇଟା ସମସ୍ତେ ଟିକେ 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 ଧରି ଧରି ଆସୁଥିଲେ, ନହେଲେ ଜଣେ ଧରିକି ତ ପସିବୁଲ୍ ନୁହଁ। ଆଉ ସେ ସୌଭାଗ୍ୟ ସମସ୍ତେ ପ୍ରାପ୍ତ କରିବା ପାଇଁ ଚାହିଁବେ। ତ ଅଭିନବ ବି ଚାହିଁଲେ, ତ ଅଭିନବ ବି ଧରିଲେ, ଆଉ ତାଙ୍କ ଚପଲଟା ମୁଁ ଧରିଲି, ଆଉ ଅଭିନବ ପାଲିଙ୍କି ଧରିଲେ, ପଛପଟେ ଧରିଲେ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ। ଆକ୍ଚୁଆଲି ମୋତେ ଜଣେ କହୁଥିଲେ, ଭାଇ ରଘୁ ଭାଇ କହୁଥିଲେ, ଅଭିନବର ଫ୍ରେଣ୍ଡ, କି ବହୁତ ଜଣ ଧରି ଧରି ଆଜି ସୁନ୍ଦରଗଡ଼ ସାରା ବି ବୁଲୁଛନ୍ତି ବୋଲି। ତାପରେ ସିଏ ଧରିଲେ, ତାପରେ ସେ ଟିକେ ସାମ୍ନାକୁ ଆସିଲେ, ତାପରେ ତାଙ୍କ ଫେଭରେଟ୍ ଜିନିଷ ସେ ଘଣ୍ଟା ବଜେଇ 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 ଗଲେ। ମାନେ ୟାର ଯେଉଁ ମଜାଟା ନା ମୁଁ ଆପଣମାନଙ୍କୁ କହିପାରିବିନି। ଖାଲି ଭିଡ଼ିଓରେ ନେଇଛି, କିନ୍ତୁ ମୁଁ କେତେ ଖୁସି ଥିଲି ନା, ମୋ ଫେସ୍ଟା ସେତେବେଳେ ମୁଁ ଆପଣଙ୍କୁ ବତେଇ ପାରୁନି। ମାନେ ବହୁତ ବେଶୀ ଭଲ ଲାଗୁଥିଲା। ଆଉ ମାନେ ଖାଲି ପାଦରେ ଭକ୍ତମାନେ ଏତେ ଦୂରରୁ ଆସିବାଟା, ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ। ମୁଁ ଏଇଟା ଟିକେ ଛୋଟ ଛୋଟ କ୍ଲିପ୍ସ କିଛି ନେଇଯାଇଥିଲି, ଚାଲନ୍ତୁ। ଆଚ୍ଛା, ଆଉ ଗୋଟେ ସବୁଠୁ ଭଲ କଥା ମୋତେ ଲାଗିଲା କି କି ଜୋସ୍ରେ ଡ୍ୟାନ୍ସ ହେଉଥିଲା ସେଠି। ନହେଲେ ନର୍ମାଲି ବରଯାତ୍ରୀ ଯେଉଁ ଥାଏ ନା, ସେଟା 30 ଲୋକ 40 ଲୋକଙ୍କ ଭିତରେ ଥାଏ, ଆଉ ବାରମ୍ବାର ଆପଣଙ୍କୁ କନଭିନ୍ସ କରିବାକୁ ପଡ଼େ କି ନାଚ ନାଚ ନାଚ। ଆଉ ଇଏ ଭାଇ ତ କହନି, ଷ୍ଟାର ଥିଲେ। ଇଏ କେଉଁଠୁ ଆସିଥିଲେ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ମାନେ ବହୁତ ଏନର୍ଜିରେ ସମସ୍ତେ ନାଗୁଥିଲେ। ନାଗିନ୍ ଡ୍ୟାନ୍ସ, ସେ ତୁ ଲଗା ଲେଲା ଲିପଷ୍ଟିକ୍ ସେଇଟା ବି, ଆଉ ଏପଟେ ସମ୍ବଲପୁରୀ ଡ୍ୟାନ୍ସ ବି ଚାଲିଥିଲା। ଆଉ ଫାଇନାଲି ବର ପହଞ୍ଚିଗଲା। ଆଉ ଏମିତି ହୁଏ ନା, ଯେତେବେଳେ ବର ପହଞ୍ଚିଯାଏ ନା, ତାପରେ ସେଠି ଅଟକେଇକିନା ମାନେ ପୁଅ ଘର ଲୋକ ବହୁତ ଡ୍ୟାନ୍ସ କରନ୍ତି। ତ ବିଲକୁଲ ସେମ୍ ହେଉଥିଲା। ଦେଖନ୍ତୁ, ପଛପଟେ ଡିଜେ ଚାଲିଛି ତା ବାଟରେ। ଆଉ ଫାଇନାଲି ବର ଆଣିକି ଶିବ ଠାକୁର ପହଞ୍ଚିଗଲେ। ତ ମୁଁ ନା ଭିତରେ କେମିତି ଠେଲା ପେଲା କରିକି ଯିବି, ମୁଁ ବହୁତ ଅକ୍ୱାର୍ଡ଼ ଫିଲ୍ କରୁଥିଲି। ସେଥିପାଇଁ ମୋବାଇଲକୁ ରଖିକି ବାସ୍ ମୁଁ ଜାଣିବାକୁ ଚାହୁଁଥିଲି କି କ'ଣ ହେଉଛି, ମାନେ ତାଙ୍କର ରିଚୁଆଲ୍ସ କ'ଣ। ତ ଫାଇନାଲି ବଡ଼ କଷ୍ଟରେ ଦେଖିଲି କି ତାଙ୍କୁ ପୂଜା ଅର୍ଚ୍ଚନା କରିକି ମାନେ ଭିତରକୁ ପାଛ ଟିକେ ଆଣୁଛନ୍ତି, ଯେମିତି ଅଣାଯାଏ ଆଉ କ'ଣ। ତ ଟିକେ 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 କ୍ଲିପ୍ସ ମୁଁ ନେଇପାରିଲି, ଆଉ ବେଶୀ ମୁଁ କିଛି ନେଇପାରିଲିନି। ବହୁତ ସୁନ୍ଦର ଲାଗିଲା ମୋତେ। ଏଇ ଦେଖନ୍ତୁ, ସମସ୍ତେ ତାଙ୍କ ଘର ଲୋକ, ଝିଅ ଘର ଲୋକ ଧରି ଧରି ଆସୁଛନ୍ତି, ଆଉ ବରଯାତ୍ରୀ ବି ଯେତେ ଜଣ ଆସୁଛନ୍ତି ସମସ୍ତଙ୍କୁ ନେଇକି ଆସୁଛନ୍ତି। ଫୁଲହାର ବି ପିନ୍ଧା ହେଉଥିଲା। ତ ବହୁତ ବଢ଼ିଆ ଲାଗିଲା ମୋତେ। ମାନେ ମୋତେ ଲାଗୁଥିଲା ଯେମିତି ମୋ ଘରର କାହାର ଗୋଟେ ବାହାଘର ହେଉଛି। ମାନେ ବହୁତ ହି ବଢ଼ିଆ ଫିଲିଙ୍ଗସ୍। ଯେଉଁଠି ଚାନ୍ସ ମିଳିବ ଆପଣମାନେ ନିଶ୍ଚୟ ଯିବେ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୋତେ ଲାଗେ ଏଇଟା ବହୁତ ସୁନ୍ଦର ଭାବରେ ଆଉ ଧୁମଧାମ ଭାବରେ ହେଉଛି। ମୋତେ ବେଲସରା ମନ୍ଦିରରେ ବି କହିଥିଲେ ଯିବା ପାଇଁ, କିନ୍ତୁ ଆମେ ଯାଇପାରିଲୁନି। ହୋପ୍ କି ନେକ୍ସଟ ଇୟର୍ ଆମେ ଯାଉ। ଆଉ ଏଇ ଯେଉଁ ଫିଲିଙ୍ଗସଟା ନା ମୁଁ ଆପଣଙ୍କୁ କହିପାରିବିନି, ମୁଁ ଆପଣମାନେ ବୁଝିପାରୁଥିବେ, ଆଉ ନିଜେ ଜଏନ୍ କଲେ ଜାଣିବେ। ଆଉ ଫାଇନାଲି ଆମେ ଆସିବା ଚାଲନ୍ତୁ ଫୁଡ଼୍ ଆଡ଼କୁ। ତ ଫୁଡ଼୍ ଆଇଟମ୍ରେ ବହୁତ କିଛି ହେଇଥିଲା, ଭେଜ୍ ହେଇଥିଲା ଅଫକୋର୍ସ। ଏଇ ହେଉଛନ୍ତି ବୃନ୍ଦା ଗୁପଚୁପ୍, ୟାନି କି ସୁନ୍ଦରଗଡ଼ର ଫେମସ୍ ଗୁପଚୁପ୍ ବାଲା। ମାନେ ତାଙ୍କ ପାଖରେ ସକାଳେ ଆରମ୍ଭ ଠେଲା ସେ କାଢ଼ନ୍ତି ଯେତେବେଳେ, ସେତେବେଳେ ଆରମ୍ଭ ହଉ ହଉ ହିଁ ସରିଯାଏ। ତ ଆମେମାନେ ଲେଡ଼ିଜ୍ ମାନେ ନା ବେସିକାଲି ତାଙ୍କ ପାଖରୁ ଏଇ ଯେଉଁ ବାହାଘର ପାର୍ଟିଜ୍ରେ ହିଁ ଖାଇବାର ସୁଯୋଗ ପାଉ। ଆଉ ଚିଲା ହେଇଥିଲା, ଆଇସ୍କ୍ରିମ୍ ହେଇଥିଲା, ମିଠା ଆଇଟମ୍ ବି ହେଇଥିଲା ବହୁତ କିଛି। ଆଉ ମୁଁ ଖାଲି ନର୍ମାଲି ପୁରୀ ସବଜି ଟିକେ ନେଲି, ଆଉ ରାଇସ୍ ବି ହେଇଥିଲା, ବହୁତ ବହୁତ ପ୍ରକାର ଆଇଟମ୍ ହେଇଥିଲା।
ତ ଏବେ ଆମେ ବାହାରିଲୁ, 12ଟା ବାଜିବାକୁ ଅଛି 10 ମିନିଟ୍। ଏବେ ବର ପଶି ସାରିଲେଣି, ବରଯାତ୍ରୀ ମାନେ ଖାଉଛନ୍ତି। ତା ଭିତରେ ଆମେ ବି ଟିକେ ଟିକେ ଖାଇଲୁ, ଆଉ ଥରେ ଥରେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ।
ବାବା, যেটা গাড়ি যাচ্ছে যেটা গাড়ি আছে ওরা কি করে?
ବହୁତ ହି ବଢିଆ ଏକ୍ସପିରିଏନ୍ସ ଥିଲା ମୋ ପାଇଁ, ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ହଁ, ଏକ ମିନିଟ୍, ଏକ ମିନିଟ୍। ଅଭିନବ, ତୁମେ କୁହ, ତମକୁ କେମିତି ଲାଗିଲା ଯେତେବେଳେ ତମେ ପାଲକି ଧରିଲ, ଭଗବାନଙ୍କର ଗଲ, ତମକୁ କେମିତି ଲାଗିଲା?
ওইটা ବହୁତ ଭଲ ଲାଗଲା।
ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା।
उसके अंदर যেটা पानी और स्प्रे निकले ওইটা কি করে?
ଆଉ ଚାଲନ୍ତୁ, ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
যেটা স্প্রে আর পানি নিকলে না, ওইটা কি করে?
ବାଏ। ଏଇଟା କି କରେ, ଏଇଟା କି କରେ? ବାଏ କହ।
ବାই।